ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ରହୁଛି, କେଉଁ ଦେଶରେ ସୁନାର ହୋଟେଲ ରହିଛି? Option A Saudi Arab, option B Bharat, option C Vietnam and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଭିଏତନାମ। ଭିଏତନାମ ଦେଶରେ ସୁନାର ହୋଟେଲ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନ୍ୟୁଜ୍ ପେପର କେଉଁ ଗଛରୁ ତିଆରି କରାଯାଇଥାଏ? ଅପସନ୍ ଏ ବାଉଁଶ, ଅପସନ୍ ବି ଆମ୍ବ, ଅପସନ୍ ସି ତାଳ ଆଣ୍ଡ ଅପସନ୍ ଡି ପଣସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ବାଉଁଶ। ନ୍ୟୁଜ୍ ପେପର ବାଉଁଶ ଗଛରୁ ତିଆରି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର ସବୁଠାରୁ ପୁରୁଣା ଭାଷା କେଉଁଟି ଅଟେ? Option A Hindi, option B Sanskrit, option C ଇଂରାଜୀ ଆଣ୍ଡ ଅପସନ୍ ଡି ଓଡ଼ିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ସଂସ୍କୃତ। ବିଶ୍ୱର ସବୁଠାରୁ ପୁରୁଣା ଭାଷା ହେଉଛି ସଂସ୍କୃତ ଭାଷା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଗୋଟିଏ ବି ହେଲେ ଟ୍ରାଫିକ୍ ସିଗ୍ନାଲ ନାହିଁ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Australia and option D Bhutan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଭୁଟାନ। ଭୁଟାନ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଗୋଟିଏ ବି ନଦୀ ଦେଖିବାକୁ ମିଳେ ନାହିଁ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Saudi Arab and option D Pakistan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ସାଉଦି ଆରବ। ସାଉଦି ଆରବ ଦେଶରେ ଗୋଟିଏ ବି ନଦୀ ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ତିନୋଟିରୁ ଅଧିକ ସନ୍ତାନ ହେଲେ ଜୋରିମାନା ଦେବାକୁ ପଡ଼େ? ଅପସନ୍ ଏ ରାଜସ୍ଥାନ, option B Assam, option C Kerala and option D Bihar. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କେରଳ। କେରଳ ରାଜ୍ୟରେ ତିନୋଟିରୁ ଅଧିକ ସନ୍ତାନ ହେଲେ ଜୋରିମାନା ଦେବାକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ନିଜ ମାଆକୁ କେବେ ଦେଖିପାରେ ନାହିଁ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ବିଛା, ଅପସନ୍ ସି ପିମ୍ପୁଡ଼ି ଆଣ୍ଡ ଅପସନ୍ ଡି ହାତୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ବିଛା। ବିଛା ନିଜ ମାଆକୁ କେବେ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗରିବ ଲୋକ ବାସ କରନ୍ତି? Option A Chhattisgarh, option B Odisha, option C Tamil Nadu and option D Maharashtra. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଓଡ଼ିଶା। ଓଡ଼ିଶା ରାଜ୍ୟରେ ସବୁଠାରୁ ଅଧିକ ଗରିବ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଗୋଟିଏ ବି ଏଟିଏମ୍ ମେସିନ୍ ନାହିଁ? ଅପସନ୍ ଏ America, option B Eritrea, option C Indonesia and option D Japan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଇରିଟ୍ରିଆ। ଇରିଟ୍ରିଆ ଦେଶରେ ଗୋଟିଏ ବି ଏଟିଏମ୍ ମେସିନ୍ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅଳେଇଚ ଉତ୍ପାଦନ କରାଯାଏ? Option A Rajasthan, option B Uttar Pradesh, option C Kerala and option D Gujarat. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କେରଳ। କେରଳ ରାଜ୍ୟରେ ସବୁଠାରୁ ଅଧିକ ଅଳେଇଚ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପରିବା ଖାଇଲେ ଶରୀର ଗୋରା ହୋଇଥାଏ? ଅପସନ୍ ଏ କଖାରୁ, ଅପସନ୍ ବି କଲରା, ଅପସନ୍ ସି ମୂଳା and option D beet. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବିଟ୍। ବିଟ୍ ଖାଇବା ଦ୍ୱାରା ଶରୀର ଗୋରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଦିନ ସିଙ୍ଗଡ଼ା ଖାଇଲେ କେଉଁ ମାରାତ୍ମକ ରୋଗ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B cancer, option C blood pressure and option D diabetes. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କୋଷ୍ଠକାଠିନ୍ୟ। ସବୁଦିନ ସିଙ୍ଗଡ଼ା ଖାଇଲେ କୋଷ୍ଠକାଠିନ୍ୟ ଭଳି ମାରାତ୍ମକ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଠାରେ ରହିଛି? ଅପସନ୍ ଏ ଗୋଡ଼, ଅପସନ୍ ବି ହାତ, ଅପସନ୍ ସି କାନ ଆଣ୍ଡ ଅପସନ୍ ଡି ଜଙ୍ଘ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କାନ। ମନୁଷ୍ୟ ଶରୀରର କାନରେ ସବୁଠାରୁ ଛୋଟ ହାଡ଼ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କେଉଁଠାରେ ରହିଛି? Option A Bharat, option B England, option C Japan and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଭାରତ। ଭାରତରେ ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କେଉଁଠାରେ ଅଛି? Option A Bharat, option B Australia, option C Cambodia and option D Vietnam. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କମ୍ବୋଡ଼ିଆ। କମ୍ବୋଡ଼ିଆ ଦେଶରେ ଦୁନିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର 100 ଟଙ୍କା ପାକିସ୍ତାନର କେତେ ଟଙ୍କା ସହ ସମାନ? ଅପସନ୍ ଏ 110 ଟଙ୍କା, ଅପସନ୍ ବି 250 ଟଙ୍କା, ଅପସନ୍ ସି 336 ଟଙ୍କା ଆଣ୍ଡ ଅପସନ୍ ଡି 320 ଟଙ୍କା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 336 ଟଙ୍କା। ଭାରତର 100 ଟଙ୍କା ପାକିସ୍ତାନର 336 ଟଙ୍କା ସହ ସମାନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ପକ୍ଷୀମାନଙ୍କ ପାଇଁ ହାତରେ ବସା ତିଆରି କରାଯାଏ? Option A France, option B Bharat, option C Japan and option D Pakistan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ସବୁଠାରୁ ଅଧିକ ନଡ଼ିଆ ଚାଷ କରାଯାଇଥାଏ? Option A America, option B Bharat, option C Indonesia and option D Japan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶରେ ସବୁଠାରୁ ଅଧିକ ନଡ଼ିଆ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରେଡ଼ିଓର ଜନକ କାହାକୁ କୁହାଯାଏ? Option A Wright Brothers, option B Marconi, option C John Baird and option D Graham Bell. ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବେଲପତ୍ର କେଉଁ ରୋଗକୁ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ ପେଟ gas, option B blood pressure, option C kidney ରୋଗ ଆଣ୍ଡ ଅପସନ୍ ଡି ବଦହଜମି। ସୋ ଫ୍ରେଣ୍ଡସ୍, ବେଲପତ୍ର ପେଟ ଗ୍ୟାସ୍, ବ୍ଲଡ଼ ପ୍ରେସର, କିଡନୀ ରୋଗ, ବଦହଜମି ଏ ସମସ୍ତ ରୋଗକୁ ନିୟନ୍ତ୍ରଣ କରିଥାଏ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।